ଜୟ ହିନ୍ଦ। ଏହାର ସମ୍ବଲପୁର ଆର୍ମି ରାଲି ଆପଣଙ୍କର ଯେଉଁ ଏୟାର ଷ୍ଟ୍ରିପ୍ ଅଛି ସମ୍ବଲପୁରରେ, ସେଟା ହେବାକୁ ଯାଉଛି। ଏଇ ଯେଉଁ ଭେନ୍ୟୁ ହେବ ଆପଣଙ୍କର ସମ୍ବଲପୁର ଏୟାର ଷ୍ଟ୍ରିପ୍, ସେଥିପାଇଁ ବହୁତ ଡାଉଟ୍ ପିଲାଙ୍କର ହେଇଯାଇଥିଲା ମଝିରେ ଯେ ଆପଣଙ୍କର ଭେନ୍ୟୁ ସମ୍ବଲପୁର ଏୟାର ଷ୍ଟ୍ରିପ୍ ହେବ ନା ନାହିଁ। କାରଣ ଆପଣଙ୍କର ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିଲା, ସେତେବେଳେ ଆଡ଼ମିଟ୍ କାର୍ଡ଼ରେ ଭେନ୍ୟୁ କିଛି ପ୍ରପର୍ ଲେଖା ନଥିଲା, ଖାଲି ଲେଖା ହେଇଥିଲା ସମ୍ବଲପୁର। ତେଣୁକରି ପିଲାମାନେ ବହୁତ କନଫ୍ୟୁଜନ୍ ରହିଥିଲେ। କିନ୍ତୁ ସେଇଟା ବର୍ତ୍ତମାନ ପ୍ରାୟ କନଫର୍ମ ହେଇଗଲାଣି ଯେ ଆପଣଙ୍କର ଏୟାର ଷ୍ଟ୍ରିପ୍ରେ ହିଁ ହେବ। କାରଣ ଦେଖନ୍ତୁ, ଯେଉଁ ଆପଣଙ୍କର ଆର୍ମି ରାଲି ଯେତେବେଳେ ହୁଏ, ଯଦି ବି ଆପଣଙ୍କର ଭେନ୍ୟୁ ଚେଞ୍ଜ ହୁଏ, ସେଇଟା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ପଳେଇ ଆସେ ଇଣ୍ଡିଆନ୍ ଆର୍ମି ୱେବସାଇଟ୍ରେ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ବହୁତ ଗୁଡ଼ିଏ ଏୟାରର ଭେନ୍ୟୁ ଚେଞ୍ଜ ହେଇଛି, ତାର ନୋଟିଫିକେସନ୍ ବି ଆର୍ମି ୱେବସାଇଟ୍ରେ ଆସିଛି। ତାର ମେଲ୍ ବି ଆସିଥିବ ପିଲାଙ୍କୁ, ତାର ମେସେଜ୍ ବି ଆସିଥିବ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ ନିଜର ଅଫିସିଆଲ ଇମେଲ୍ ID ଦେଇକିନା ବା ନିଜ ଇମେଲ୍ ଆଇଡ଼ିକୁ ଆସିଥିବ ମେଲ୍ ଯେ ଆପଣଙ୍କର ଏଇ ରାଲି ପାଇଁ ଆପଣ ଆପ୍ଲାଏ କରିଥିଲେ, କିନ୍ତୁ ତାର ଭେନ୍ୟୁ ଚେଞ୍ଜ ହେଇଛି, ଏଇ ଜାଗାରେ ହେବ, ଆଗରୁ ଏଇଠି ହେବାର ଥିଲା। କିନ୍ତୁ ସେମିତି କିଛି ଏଆର୍ଓ ସମ୍ବଲପୁର ପିଲାଙ୍କର ଆସିନି ଏବଂ ବର୍ତ୍ତମାନ ଟାଇମ୍ ବି ଆଉ ନାହିଁ ଯେ ଭେନ୍ୟୁ ଚେଞ୍ଜ କରିବା ସେମାନେ, କାରଣ 4-5 ଦିନ ହେଲାଣି। ଏବଂ କିଛି ୟୁଟ୍ୟୁବ୍ ଭିଡ଼ିଓ ବି ଆପଣଙ୍କର ଆସୁଛି ୟୁଟ୍ୟୁବ୍ରେ, ଯେଉଁଥିରେ ଦେଖାଯାଉଛି ସମ୍ବଲପୁର ଏୟାର ଷ୍ଟ୍ରିପ୍ରେ ଟେଣ୍ଟ ମରା ହେଇଛି। ସେଇ ଭିଡ଼ିଓଟା ମୁଁ ଆପଣ ସ୍କ୍ରିନ୍ରେ ଦେଖିପାରିବେନି କାରଣ କପିରାଇଟ୍ ପାଇଁ, କିନ୍ତୁ ଆପଣଙ୍କ କମେଣ୍ଟ ବକ୍ସରେ ସେଇ ଭିଡ଼ିଓ ଲିଙ୍କ୍ ମୁଁ ଦେଇଦେଇଛି। ସେଇଠି ଯାଇକିନା ଆପଣ ଦେଖିପାରିବେ ଯେ ଆପଣଙ୍କର ଏୟାର ଷ୍ଟ୍ରିପ୍ର ପ୍ରାୟ ଟେଣ୍ଟ ମରା ସରିଲାଣି ଏବଂ ଆପଣଙ୍କର ଭେନ୍ୟୁ ଆଉ ଚେଞ୍ଜ ହେବାର ନାହିଁ। ଅଫିସିଆଲ ନୋଟିଫିକେସନ୍ ଆସିନି ବା ଆପଣଙ୍କର କୌଣସି ମେଲ୍ ବି ଆସିନି କାହାକୁ ପିଲାମାନଙ୍କୁ, ଏବଂ ଟେଣ୍ଟ ମାରିବାର ଭିଡ଼ିଓ ଆସିଗଲାଣି। ଏବଂ ଯେତେ ବି ପେପର, ନ୍ୟୁଜ୍ ପେପର, ଯେତେ ବି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ ଦିଆହେଉଛି, ସବୁଥିରେ ଏଇଆ ଲେଖା ହେଉଛି, ଏଆର୍ଓ ସମ୍ବଲପୁର ଆର୍ମି ରାଲି ଆପଣଙ୍କ ସମ୍ବଲପୁର ଏୟାର ଷ୍ଟ୍ରିପ୍ରେ ହେବ। କାରଣ ଆପଣଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ୍ ଢେଙ୍କାନାଳ ଏବଂ ଅନୁଗୁଳରେ ବି ନୋଟିସ୍ ମାରା ହେଇଛି, ଯେଉଁଥିରେ କି ପୁରା କ୍ଲିୟରଲି ଲେଖା ହେଇଛି ସମ୍ବଲପୁର ଏୟାର ଷ୍ଟ୍ରିପ୍ରେ ହେବ। ଏବଂ ଏହିସବୁ ଯେଉଁ କାରଣ ରହିଲା ଏହାର ପଜିଟିଭ୍ ବିଷୟରେ। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଭାବୁଛନ୍ତି ଭିଏସ୍ଏସ୍ ଷ୍ଟାଡ଼ିୟମରେ ହେବା କଥା, ଭିଏସ୍ଏସ୍ ଷ୍ଟାଡ଼ିୟମରେ କେବେ ବି ହେବନି। କାରଣ 2019 ଯେତେବେଳେ ଭିଏସ୍ଏସ୍ ଷ୍ଟାଡ଼ିୟମରେ ହେଇଥିଲା ରାଲି, ସେଠି ବହୁତ ପ୍ରୋବ୍ଲେମ୍ ହେଇଥିଲା। ପୁରା ବିଲ ଯେମିତି ଧାନ ରହିଲା ବେଳେ ଯେମିତି କାଦୁଅ କରାହେବ, ସେମିତି ଆପଣଙ୍କର ପୁରା ଭିଏସ୍ଏସ୍ ଷ୍ଟାଡ଼ିୟମ ହେଇଯାଇଥିଲା ଗ୍ରାଉଣ୍ଡ। ଗୋଟେ ଦୁଇଟା ପିଲା ଗୋଟେ ବ୍ୟାଚ୍ କ୍ୱାଲିଫାଏ କରିଥିଲେ, କାରଣ ଆପଣଙ୍କର 5.5 ଭିତରେ କେହି ସେଠି ରନିଂ ମାରିପାରିନଥିଲେ। ପୁରା ଗୋଡ଼ ପାଖାପାଖି ଆଣ୍ଠୁ ପର୍ଯ୍ୟନ୍ତ ଗଳି ଯାଉଥିଲା। ବହୁତ କମ୍ ପିଲା ସେଠି କ୍ୱାଲିଫାଏ କରିଥିଲେ। ତେଣୁକରି ସେଟା ବହୁତ ପ୍ରୋବ୍ଲେମ୍ ହେଇଥିଲା ଭିଏସ୍ଏସ୍ ଷ୍ଟାଡ଼ିୟମ୍। ଏବଂ ଭିଏସ୍ଏସ୍ ଷ୍ଟାଡ଼ିୟମଟା ସମ୍ବଲପୁର ଟାଉନ୍ ମଝିରେ, ଯେଉଁଥିରେ କି ରହିବା ଖାଇବାର ବିଶେଷ କିଛି ସୁବିଧା ନାହିଁ। ତେଣୁକରି ଆପଣଙ୍କର ସେଠି ବହୁତ ପ୍ରୋବ୍ଲେମ୍ ହେବ। ଏବଂ ଆପଣ ଯେଉଁ ଏୟାର ଷ୍ଟ୍ରିପ୍ ଅଛି, ଏୟାର ଷ୍ଟ୍ରିପ୍ଟା ସମ୍ବଲପୁର ଟାଉନ୍ ବାହାରେ, ସେଠି ଆପଣ ପାଖରେ ହୀରାକୁଦ ଡ୍ୟାମ୍ ଅଛି, ଆପଣ ସେଠି ଗୋଟେ ଇକୋ ରିଟ୍ରିଟ୍ ଅଛି, ସେଠି ଆପଣ ବୁଲାବୁଲି କରିପାରିବେ, ବୋଟିଂ ଫୋଟିଂ ବି ଅଛି। ରହିବା ଖାଇବା ତ କିଛି ବିଶେଷ ସୁବିଧା ନାହିଁ, କିନ୍ତୁ ପୁରା ଖୋଲା ଏରିଆ ରହିଛି। ଏବଂ ଆପଣଙ୍କ ସମ୍ବଲପୁର ଟାଉନଠୁ ବି ବିଶେଷ କିଛି ଦୂର ନୁହେଁ, ମାତ୍ର 16ରୁ 20 କିଲୋମିଟର ଦୂର ଭିତରେ ରହୁଛି, ଯେଉଁଠି ଆପଣ ସକାଳୁ ଚାହିଁଲେ ଟେମ୍ପୋ ବୁକ୍ କରିକିନା ଯାଇପାରିବେ। ତେବେ ଦେଖନ୍ତୁ, ଆପଣଙ୍କ ରାଲି କେମିତି ଯିବେ, କ'ଣ କରିବେ, ସେଟା ତାର ଗୋଟେ ଭିଡ଼ିଓ ବନେଇ ଦେଇଛି, ଯାହାର ମୁଁ ଲିଙ୍କଟା I button ଦେଇଦେଇଛି। ଏବଂ ଆପଣଙ୍କର ରାଲିରେ କ'ଣ କେମିତି ରନିଂ ହେବ, ଏୟାର ଷ୍ଟ୍ରିପ୍ରେ ଯେଉଁ 1600 ମିଟର ରହିବ, ତାର ବି ସ୍ପେଶାଲ ଭିଡ଼ିଓ ମୁଁ ଅଲଗା ବନେଇ ଦେଇଛି, ତାର ବି ଲିଙ୍କ୍ ଆପଣଙ୍କୁ ଦେଇଦେଇଛି। ରାଲିରେ ରନିଂ କେମିତି ହେବ, ରାଲିରୁ କେମିତି ଯିବେ, ଖାଇବେ କେମିତି, ରହିବେ କେମିତି, ଇତ୍ୟାଦି ସବୁ ବିଷୟରେ। ତେବେ ଦେଖନ୍ତୁ, ରାଲିକୁ ସବୁ ଡକୁମେଣ୍ଟ ଯାହା ବି ଆଗରୁ ମୁଁ କହିଦେଲି, ସେଇ ସବୁ ଡକୁମେଣ୍ଟ ନେଇକି ଯାଆନ୍ତୁ ଏବଂ ଆପଣଙ୍କର ଯାହା ସବୁ ଅଛି ଡକୁମେଣ୍ଟ ଅରିଜିନାଲ୍ ଯେତିକି ପାରୁଛନ୍ତି ସେତିକି ନେଇଯାଆନ୍ତୁ। ଯଦି ଆପଣ ଆଜି ପର୍ଯ୍ୟନ୍ତ କିଛି ବି ଡକୁମେଣ୍ଟ କରିନାହାନ୍ତି, ବର୍ତ୍ତମାନ ସଡନଲି ମୁଡ୍ କରୁଛନ୍ତି ଯେ ରାଲିକୁ ଯିବେ ବୋଲି, ଆଫିଡେଭିଟ୍ କରିନିଅନ୍ତୁ। ଅନମ୍ୟାରିଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ସରପଞ୍ଚ ପାଖରେ ହେବ, ରେସିଡେନ୍ସ ସାର୍ଟିଫିକେଟ୍ ବନେଇ ନିଅନ୍ତୁ, ସେଟା ଯଦି 3 ବର୍ଷ ତଳ ଥିବ ବି ଚଳିବ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ନେବେ, ତା ସହ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଏବଂ ଆପଣଙ୍କର 10th ବା +2 ସାର୍ଟିଫିକେଟ୍ ଯାହା ଅଛି ତାର ସବୁତକ ଚାରିଟା ଲେଖାଏଁ କପି, ଯେତିକି ଆପଣଙ୍କ ଡକୁମେଣ୍ଟ ରହୁଛି ସେତିକି ନେଇକି ଯାଆନ୍ତୁ। କାରଣ ଆପଣଙ୍କର ଯଦି ବି ବାଇଚାନ୍ସ ଡକୁମେଣ୍ଟ ଆପଣ ଫେଲ୍ ହେଇଗଲେ, ଗୋଟେ ଦୁଇଟା ଡକୁମେଣ୍ଟ ଆପଣଙ୍କର ପୁରା ମେଡ଼ିକାଲ କ୍ୱାଲିଫାଏ କଲେ, ଆପଣଙ୍କୁ ଆରଥର ଚାନ୍ସ ମିଳିଥିଲା 2021 ରାଲି ପିଲାମାନଙ୍କୁ ଯେ ଆପଣ ଡକୁମେଣ୍ଟ ଆସିକିନା ଏଆର୍ଓରେ ସବମିଟ୍ କରିପାରିବେ। ତେବେ ଏଥର ବି ସେଟା ମିଳିବ ନାହିଁ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆପଣଙ୍କର ଯଦି ସବୁ ଡକୁମେଣ୍ଟ ପ୍ରିପାରେସନ୍ ହେଇଯାଉଛି ତାହେଲେ ଯାଆନ୍ତୁ। ଯଦି ଗୋଟେ ଦୁଇଟା ଡକୁମେଣ୍ଟ ବାଇଚାନ୍ସ ଭୁଲରେ ଛାଡ଼ିଗଲେ, ସେବେ ବି ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆପଣ କ୍ୱାଲିଫାଏ କରନ୍ତୁ, ତାପରେ ଆପଣଙ୍କୁ ଟାଇମ୍ ମିଳିପାରେ ମେ ବି, କିନ୍ତୁ ଆପଣ ଯାଆନ୍ତୁ ସେ ରାଲିକୁ ଯେଉଁମାନେ ଆପ୍ଲାଏ କରୁଛନ୍ତି। କାରଣ ଆପଣ ଘରେ ବସି କିଛି କହିଲେ କିଛି ଲାଭ ନାହିଁ। ଆପଣ ସେଠିକି ଯାଇକିନା ଯଦି କିଛି କରିପାରୁଛନ୍ତି, ତାହେଲେ ସେଇଟା ସବୁଠୁ ବେଟର୍ ରହିବ। ତେବେ ଭିଡ଼ିଓଟି ଦେଖୁଥିବାରୁ ବହୁତ ଧନ୍ୟବାଦ। ଏବଂ ଯେଉଁ ପିଲାମାନଙ୍କର ଆଉ ଗୋଟେ ଡାଉଟ୍ ରହୁଛି, ଆପଣ କମେଣ୍ଟ କରିପାରିବେ।